ଦିନକୁ ଦିନ ମୟୂରଭଞ୍ଜ ସୀମାନ୍ତ ଅଞ୍ଚଳରେ ଦନ୍ତାହାତୀ ତାଣ୍ଡବ ବଢ଼ିବାରେ ଲାଗିଛି, ଯାହାଦ୍ୱାରା ପ୍ରତିବର୍ଷ ଶହ ଶହ ଘର ନଷ୍ଟ ହେବା ସହିତ ବହୁ ଧନଜୀବନ ମଧ୍ୟ କ୍ଷତି ହେଉଛି। ସୂଚନାରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଗତକାଲି ବିଳମ୍ବିତ ରାତି ପ୍ରାୟ 3 ଘଟିକା ସମୟରେ ଦୁଇ ଗୋଟି ଦନ୍ତାହାତୀ ଲୋକେ ନିଘୋଡ଼ ନିଦ୍ରାରେ ଶୋଇଥିବା ସମୟରେ ପଞ୍ଚାୟତର ଚାରିଟି ଜାଗାରେ ଆକ୍ରମଣ କରିଛନ୍ତି। ଏଥିରେ ଜଣେ ନାବାଳକ ଆହତ ହୋଇଛନ୍ତି ଏବଂ ଚିକିତ୍ସିତ ହେଉଛନ୍ତି। ପଞ୍ଚାୟତର ପତ୍ରଝଡ଼ା ଗ୍ରାମର ରାବ ନାମ୍ନୀ ଜଣେ ବିଧବା ମହିଳାଙ୍କ ଘରେ ଆକ୍ରମଣ କରିବାରୁ ତାଙ୍କର ପଲିଥିନ୍ ବିଶିଷ୍ଟ ଘର ଭୁଶୁଡ଼ି ପଡ଼ିଥିବା ସ୍ଥଳେ ତାଙ୍କର 10 ବର୍ଷର ପୁଅ ମଧ୍ୟ ଆହତ ହୋଇଛନ୍ତି। ସେହିପରି ବଡ଼ିବଜାର ଗ୍ରାମର ଶେଖ ଜାକିର, ଝାଦା ବେୱା, ହୋସେନପୁର ଗ୍ରାମର ମଗଲ ମାହାଲି ଆଦି ସମସ୍ତଙ୍କ ଘର ନଷ୍ଟ କରି ଧାନ, ଚାଉଳ, ଖାଇବା ଜିନିଷ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ମଧ୍ୟ ଉଜାଡ଼ି ଛାରଖାର କରିଦେଇଛି। ପରବର୍ତ୍ତୀ ସମୟରେ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ପ୍ରଦୀପ ବେହେରା, ୱାର୍ଡ ମେମ୍ବର ମୀର ସକିଲୁଦ୍ଦିନ, ସ୍ଥାନୀୟ ଲୋକେ ବସ୍ତା ତହସିଲଦାର, ବିଡିଓ, ଫରେଷ୍ଟର ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରିବା ପାଇଁ ଟାଟା ପାୱାର ଜେଇଙ୍କୁ ଜଣାଇ ନିଜ ତରଫରୁ ସେମାନଙ୍କର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଥିଲେ। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ହାତୀମାନଙ୍କର ତାଣ୍ଡବରୁ ସାଧାରଣ ଜୀବନ କିପରି ବଞ୍ଚିପାରିବ, ସେ ଦିଗରେ ତୁରନ୍ତ ପଦକ୍ଷେପ ନେବା ଦରକାର ବୋଲି ସାଧାରଣରେ ଦାବି କରିଛନ୍ତି।
ମଙ୍ଗଳ ମାହାଲି ଏଠି ହାତୀ ଲାଗିଛନ୍ତି। ହାତୀ ତିନିଟା ନା କେତେଟା ଆସିଥିଲେ। ଆମେ ତ ଶୋଇଥିଲେ ରାତିରେ। ତାପରେ ଆସିକି ଆମେ ଉଠି ପଡ଼ିଲେ ଯେତେବେଳେ ତାଙ୍କୁ ଦେଖିଛି। ତାପରେ ଆମେ ଧାଇଁକି ପଳେଇଲେ। ତାପରେ ଯାଇକି ଆମେ ଜୀବନ ତାପରେ ଧାନ ଚାଉଳ କ୍ଷତି କରିକି ପଳେଇଛନ୍ତି। ଆଉ କ'ଣ ଚାହାନ୍ତି ଆପଣ? ଚାହିଁବେ କ'ଣ? ଆଉ ଘର ଫର ଦେବେ ତ ଦେଇଦେବେ। ଆଉ କ'ଣ, ଆମେ ଗରିବ ଲୋକ, କ'ଣ କରିବା? ବର୍ତ୍ତମାନ ତ ଭୋକ ଲାଗୁଛନ୍ତି, କ'ଣ ଖାଇବା କ'ଣ ନାହିଁ, ବର୍ତ୍ତମାନ କିଛି ନାହିଁ। ଧାନ ଚାଉଳ ତ ନଷ୍ଟ ହେଇସାରିଛି। ଆଉ ବର୍ତ୍ତମାନ କ'ଣ ଖାଇବା କ'ଣ ନାହିଁ, ଘର ବେର ଦେଖୁଛୁ ଆପଣ, କ'ଣ କରିବା?
ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 ଓଡ଼ିଶା।